ସତ୍ତା ବିରୋଧୀ ଲହର, ବିରୋଧୀଙ୍କ କଡ଼ା ଟକ୍କର, ପୁଣି ଅଡୁଆ ଏକ୍ଜିଟ୍ ପୋଲ୍ ଆକଳନ, ଏସବୁକୁ ମାତ୍ ଦେଇ ବିହାରରେ ବହୁମତ ସହ ପୁଣି କ୍ଷମତାକୁ ଫେରିଛି ଏନ୍ଡିଏ। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ହେଲେ ଏଥରର ବିଧାନସଭା ରେଜଲ୍ଟ କିନ୍ତୁ ଖୋଦ୍ ନୀତିଶଙ୍କ ଦଳ ଜେଡିୟୁକୁ ଶିଖାଇଛି ନୂଆ ଲେସନ୍। ପୂର୍ବ ଘୋଷଣା ମୁତାବକ ସହଯୋଗୀ ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିଲେ ବି ପୂର୍ବାପେକ୍ଷା କିନ୍ତୁ ରାଜ୍ୟରେ ଅଧିକ ଶକ୍ତିଶାଳୀ ହୋଇଛି ପଦ୍ମଦଳ। 2015ରେ 53 ସିଟ୍ ଜିତିଥିବା ବିଜେପି ଏଥର ପାଇଛି 74 ଆସନ। ତେଣେ ଜେଡିୟୁକୁ ହୋଇଛି ଶକ୍ତ ଘାଟା। ଗତଥରର 71 ଆସନରୁ 43କୁ ହ୍ରାସ ପାଇ ତାଲିକାର ତୃତୀୟ ସ୍ଥାନକୁ ଖସିଛି। ଆଉ ବିଜେପି କହିଛି, ମେଣ୍ଟ ଦଳ ହିସାବରେ ଜେଡିୟୁ ବିଜେପି ପରସ୍ପରକୁ ସାହାଯ୍ୟ କରିଛନ୍ତି। ସେପଟେ ଦିଲ୍ଲୀସ୍ଥିତ ପାର୍ଟି ମୁଖ୍ୟାଳୟରେ ବିଜୟ ଉତ୍ସବ ପାଳନ କରି ଭୋଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେପିର ସର୍ବୋଚ୍ଚ ନେତା।
गठबंधन में जब कोई चुनाव लड़ता है तो सब बराबर सीट थोड़ी जीतता है। लोगों ने एनडीए को वोट दिया है। जेडीयू की जीत में बीजेपी की भूमिका और बीजेपी की जीत में जेडीयू की भूमिका है। कोई एक पार्टी अपने बलबूते पर चुनाव नहीं जीतती है।
ଏଠି ପ୍ରଶ୍ନ, କ୍ଷମତାରେ ଥିବା ସତ୍ତ୍ୱେ କାହିଁକି ଦୁର୍ବଳ ହେଲା ଜେଡିୟୁ? 75 ଆସନ ଜିତି ବୃହତ୍ ଦଳ ଭାବେ ଉଭା ହୋଇ କାହିଁକି ବି ମ୍ୟାଜିକ୍ ନମ୍ବର ଛୁଇଁ ପାରିଲାନି ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନ? କାହା ପାଇଁ ବିପଦ ସାଜିଲା ଚିରାଗ ପାଶୱାନଙ୍କ ଲୋକ ଜନଶକ୍ତି ପାର୍ଟି? ବିହାର ଫଳାଫଳକୁ ନେଇ ଏବେ ଏମିତି ପୋଷ୍ଟମର୍ଟମ। କୁହାଯାଉଛି, ଲାଲୁଙ୍କୁ ଆରଜେଡି ପୋଷ୍ଟରରୁ ହଟାଇ ତେଜସ୍ୱୀ ଏଥର ଏକାକୀ ପ୍ରଚାର ମଙ୍ଗ ସମ୍ଭାଳିଥିଲେ। ହେଲେ ବି ଗତଥର ତୁଳନାରେ ତାଙ୍କ ଦଳ ହରାଇଛି 5ଟି ଆସନ। ଯେଉଁ କଂଗ୍ରେସକୁ ସାଙ୍ଗରେ ଧରି ଭୋଟ ମାଗିଥିଲେ, ସେ ଦଳର ଷ୍ଟାର କ୍ୟାମ୍ପେନର ବି ମୋଦିଙ୍କ କ୍ରେଜ୍ ଆଗରେ ଭାରି ପଡ଼ିଲେନି। ଏମିତିକି 2015 ନିର୍ବାଚନରେ 27 ଆସନ ପାଇଥିବା ହାତ ଦଳ ଏଥର ଆଉ 8ଟି ସିଟ୍ ହରାଇଛି। ତେଣୁ ଏହା ସ୍ପଷ୍ଟ, କରୋନା କହର, ଶ୍ରମିକଙ୍କ ଘରବାହୁଡ଼ା ଓ କଳାଧନ ପ୍ରସଙ୍ଗ, ବିରୋଧୀଙ୍କ ଏସବୁ ବାଣରୁ କେଉଁ ଗୋଟିଏ ବି ମୋଦିଙ୍କ କ୍ରେଜ୍କୁ କମାଇ ପାରିନି। ତେବେ ମୋଦିଙ୍କ ପ୍ରଚାର ସତ୍ତ୍ୱେ ଦଳର ଆସନ ସଂଖ୍ୟା କମିବା କାରଣ ପାଇଁ ସିଧାସଳଖ ଲୋକ ଜନଶକ୍ତି ପାର୍ଟିକୁ ଦୋଷ ଦେଇଛି ଜେଡିୟୁ। ତେଣେ ଚିରାଗ ପାଶୱାନ କହିଛନ୍ତି, ତାଙ୍କ ଦଳ ବିହାରରେ ନୀତିଶଙ୍କୁ ସମର୍ଥନ ଦେବନି, ହେଲେ କେନ୍ଦ୍ରରେ ମୋଦିଙ୍କ ସହ ରହିବ।
एलजेपी के नेगेटिव प्रचार और प्रसार की वजह से उम्मीदवारों के खिलाफ चुन चुन करके ऐसे कास्ट इक्वेशन में कैंडिडेट खड़े किए जिन्होंने हमें काफ़ी नुकसान पहुंचाया। जेडीयू का वोट परसेंटेज जस का तस है, संख्या कम हुआ है।
मुझे लगता है कि जो मेरा लक्ष्य था कि भाजपा ज़्यादा सीटों पर चुनाव जीते और जनता दल यूनाइटेड को ज़रूर इसका नुकसान हो, और मुझे लगता है लोक जनशक्ति पार्टी अपने इस लक्ष्य की प्राप्ति में ज़रूर कामयाब रही।
ବିହାରରେ ଏନ୍ଡିଏ ମେଣ୍ଟକୁ ସଫଳତା ପଛର ଅନ୍ୟ ଏକ ଅଦୃଶ୍ୟ ଶକ୍ତି ଭାବେ କାମ କରିଛି ମହିଳା ଭୋଟ, ଯାହାକି ଗତଥର ଅପେକ୍ଷା 5% ବଢ଼ିଛି। 141 ସିଟ୍ରେ ମିଳିଛି ଏହାର ସିଧାସଳଖ ଫାଇଦା। ତେବେ ଏହା ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ନୀତିଶ ସରକାରଙ୍କ ମଦ ବିରୋଧୀ ନୀତିର ପ୍ରତିଫଳନ ବୋଲି ବିଜେପି କହିଛି।
ହାରାହାରି 141 କନଷ୍ଟିଟ୍ୟୁଏନ୍ସିରେ 60%ରୁ ଉର୍ଦ୍ଧ୍ୱ ମହିଳା ଭୋଟର ଥିଲେ। ଏକ୍ଜିଟ୍ ପୋଲ୍ରେ ସେମାନେ ନିଜର ମତଟାକୁ ପ୍ରକାଶ କରିନାହାନ୍ତି, କିନ୍ତୁ ଭିତରକୁ ଯାଇକି ସେମାନେ କମଲ କିମ୍ବା ଜେଡିୟୁକୁ ଭୋଟ ଦେଇଛନ୍ତି, ଯାହା ଫଳ ଆମେ ଆଜି ଜିତିକି ଦେଖିପାରୁଛୁ।
ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତ, ଓଟିଭି।